ଖସିଲା ଆମେରିକା ପତାକା। ଆମେରିକାର ଜାତୀୟ ପତାକାକୁ ଖସାଇ ଦିଆଗଲା। ଅଧା ପର୍ଯ୍ୟନ୍ତ ପତାକା ଖସି ନତମସ୍ତକ ହେଲା ଚାର୍ଲି କିର୍କଙ୍କ ମୃତ୍ୟୁ ପରେ। ଏହାକୁ ନେଇ ଆମେରିକାରେ ଏବେ ମିଳିତ କମ୍ପନ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅତି ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା କରାଯାଇଛି। ୟୁଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅବସରରେ ତାଙ୍କୁ ଗୁଳି କରାଯାଇଥିଲା। ସେଠାରେ ସେ ଜୀବନ ହାରିଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଆମେରିକାକୁ ଥରାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, କିଏ ଗୁଳି ମାରିଲା ଓ କ'ଣ କାରଣ, ତାହା ଏଯାଏ ଠାବ କରାଯାଇପାରିନାହିଁ। ନିଜକୁ ଅତ୍ୟନ୍ତ ଉନ୍ନତ ଦେଶ ବୋଲି କହୁଥିବା ଏବଂ ବିଶ୍ୱର ସବୁଠୁ ବଡ଼ ପ୍ରଭାବଶାଳୀ ଦେଶ ବୋଲି ଦାବି କରୁଥିବା ଆମେରିକାରେ ଏଭଳି ସ୍ଥିତି ଏବେ ଚିନ୍ତା ସୃଷ୍ଟି କରିଛି। ଆମେରିକାର ରାଷ୍ଟ୍ରପତିଙ୍କ ଅତି ଘନିଷ୍ଠ ବ୍ୟକ୍ତିଙ୍କୁ ଦିନ ଦୁଇ ପହରରେ ଗୁଳି କରିଦିଆଯିବା ପରେ ଆମେରିକାରେ ଲୋକଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ କିଛିଦିନ ଧରି ଆମେରିକା ବେଶ୍ ବିବାଦରେ ରହିଛି। ବିଭିନ୍ନ ଦେଶରେ ଅଯଥା ହସ୍ତକ୍ଷେପ କିମ୍ବା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିବା ହେଉ ବା ବିଶ୍ୱ ବାଣିଜ୍ୟ ବଜାରକୁ ଛାରଖାର କରିବା ହେଉ, ସବୁଥିରେ ଆମେରିକା ଏବେ ପୁରା ଆଗରେ ରହିଛି। ଆଉ ଟ୍ରମ୍ପଙ୍କୁ ତାଙ୍କର ଅନେକ ଘନିଷ୍ଠ ସହଯୋଗୀ ଏଭଳି କରିବାକୁ ପରାମର୍ଶ ଦେଉଛନ୍ତି, ଯାହା ପରୋକ୍ଷରେ ଆମେରିକାର ବି କ୍ଷତି କରୁଛି। ଏହାକୁ ନେଇ ପ୍ରତିକ୍ରିୟା ତ ରହୁଛି, କିନ୍ତୁ ହଠାତ୍ ତାଙ୍କ ଘନିଷ୍ଠ ସହଯୋଗୀ ଚାର୍ଲିଙ୍କୁ ଗୁଳି କରାଯିବା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ତନାଘନା ଚାଲିଛି, କିନ୍ତୁ କିଏ ଗୁଳି କରିଛି ତାହା ଜଣାପଡ଼ିନାହିଁ। ଏହା ଆହୁରି ଏକ ସାଂଘାତିକ ପ୍ରସଙ୍ଗ। ଆମେରିକା ଭଳି ଦେଶ ଯଦି ତାର ରାଷ୍ଟ୍ରପତିଙ୍କ ଘନିଷ୍ଠ ସହଯୋଗୀଙ୍କୁ ମାରିଥିବା ବ୍ୟକ୍ତିଙ୍କର ପତ୍ତା ନ ପାଏ ବା ତାର କାରଣ ଜାଣିନପାରେ, ତାହେଲେ ସେଠାକାର ବ୍ୟବସ୍ଥା କେତେ ସୁଦୃଢ଼ ତାହା ଜଣାପଡ଼ିଯାଉଛି। ସେ ଯାହା ହେଉ, ଏବେ ତନାଘନା ଚାଲିଛି, କାହିଁକି ଗୁଳି ହେଲା ଓ କିଏ କଲା। ଟ୍ରମ୍ପ ୟାକୁ ନେଇ ଅତି ବ୍ୟସ୍ତ ହୋଇପଡ଼ିଛନ୍ତି। ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆମେରିକାର ଜାତୀୟ ପତାକାକୁ ଖସାଇ ଦିଆଯାଇଛି। ଏବେ ଆମେରିକାରେ ଏକ ପ୍ରକାର ଅଶାନ୍ତି ସୃଷ୍ଟି ହୋଇଛି। ଦେଖାଯାଉ ଆମେରିକାର ଏହି ଅଶାନ୍ତିକୁ ଟ୍ରମ୍ପ ନିୟନ୍ତ୍ରଣ କରିପାରୁଛନ୍ତି ନା ଫ୍ରାନ୍ସ ଏବଂ ନେପାଳ ଭଳି ଆମେରିକାରେ ବି ଲାଗୁଛି ବିଦ୍ରୋହର ନିଆଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।